ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ, ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଦରିଦ୍ରରୁ ଦରିଦ୍ରତମ ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ଏବଂ ଧନ ପହଞ୍ଚିବ, ସେ ବାବଦରେ କେନ୍ଦ୍ର ସରକାର ଖୁବ୍ ତତ୍ପର ହୋଇଛନ୍ତି ଏବଂ ଇଏ ଏକ ବୋଧହୁଏ କୁହାଯିବ ନିଶ୍ଚିତ ଭାବରେ ଯେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ବା ଅର୍ଥାତ୍ ସମୟୋଚିତ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର।
ପ୍ରଥମ କଥା ମୁଁ କହିଦିଏ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଭାରତବର୍ଷରେ ଦେଖାଦେଇଛି, ଇଏ ଗୋଟେ ଅଭୂତପୂର୍ବ ପରିସ୍ଥିତି। ଏବଂ ବିଶ୍ୱରେ ଯେଉଁ ପରିସ୍ଥିତି ଦେଖିଛି, ତାକୁ ଯଦି ଦେଖିବେ, ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ କହିଲେ ଚଳେ। କାରଣ ଆମର କେଉଁ ଷ୍ଟେଜରେ ଅଛି ବର୍ତ୍ତମାନ ଆମେ ଜାଣିନୁ। ଏବଂ ଏଇଭଳି ପରିସ୍ଥିତିରେ ମୁଁ ଧନ୍ୟବାଦ ଦେବି ସବୁ ରାଜ୍ୟ ସରକାରମାନଙ୍କୁ, ସେମାନେ ବହୁତ ପ୍ରୋଆକ୍ଟିଭ ତା ଦେହରେ କାମ କରିଛନ୍ତି। କେନ୍ଦ୍ର ସରକାର ବି କାମ ଆରମ୍ଭ କରିଛନ୍ତି ଏବଂ ଆଜିର ଯେଉଁ ପ୍ୟାକେଜ ଦେଇଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ, ଇଏ ଭାରତ ଇତିହାସରେ ଗୋଟେ ବିରଳ ପ୍ୟାକେଜ। ଏଭଳି ପ୍ୟାକେଜ କେବେ ଅତୀତରେ ଭାରତବର୍ଷରେ କେହି ଘୋଷଣା କରିନଥିଲେ।
ଅତୀତରେ ଏମିତି ସ୍ଥିତି ମଧ୍ୟ ଉପୁଜୁନଥିଲା।
ମୁଁ ସେଇ କଥା କହୁଛି। ଏଭଳି କିଛି ସ୍ଥିତି ବି ଉପୁଜିଛି, କିନ୍ତୁ ସେତେବେଳେ ବି ଏଇ ପାନ୍ ଇଣ୍ଡିଆ ଗୋଟେ ସମଗ୍ର ଭାରତବର୍ଷ ପାଇଁ ଗୋଟେ ପ୍ୟାକେଜ, ଏତେ ବଡ଼ ପ୍ୟାକେଜ କେବେ ବି କୌଣସି କେନ୍ଦ୍ର ସରକାର ଘୋଷଣା କରିନଥିଲେ। ଯଦିଓ ବିଳମ୍ବରେ ଏଇ ପ୍ୟାକେଜ ଘୋଷଣା ହେଇଛି, କିନ୍ତୁ ଏଇ ପ୍ୟାକେଜର ଆବଶ୍ୟକତା ବହୁତ ଥିଲା, ବହୁତ ଥିଲା। ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ବିଶେଷ କରି ସମଗ୍ର ଦେଶରେ ଯେଉଁ ଲକଡାଉନ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରି ଯେଉଁ ଅଣ୍ଡର ପ୍ରିଭିଲେଜ ଲୋକ, ଖଟିଖିଆ, ଦିନ ମଜୁରିଆ, ଶ୍ରମିକମାନେ, ଚାଷୀମାନେ, ଏମାନେ ଯେଉଁ ପରିସ୍ଥିତି ଭିତରେ ଦେଇ ଗତି କରୁଛନ୍ତି, ସୋ ସେଇବେଳେ ଏଇଭଳିଆ ଗୋଟେ ପ୍ୟାକେଜର ବହୁତ ଆବଶ୍ୟକତା ଥିଲା। ଏବଂ ଏଇ ପ୍ୟାକେଜର ସବୁଠୁ ବଡ଼ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଟଙ୍କାଟା ବହୁତ ଜଲ୍ଦି ପହଞ୍ଚି ପାରିବ। ଯେଉଁ ଯେଉଁ ସ୍କିମ୍ ସେମାନେ କରିଛନ୍ତି, ଟଙ୍କାଟା ବହୁତ ଶୀଘ୍ର ପହଞ୍ଚି ପାରିବ। ଏବଂ ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ କରିଛନ୍ତି ଯେ ଡାକ୍ତରମାନଙ୍କୁ ଏବଂ ପାରାମେଡିକ ମାନଙ୍କୁ 50 ଲକ୍ଷ ଟଙ୍କାର ବୀମା ଯୋଜନା କରିଛନ୍ତି। ମୁଁ ଆହୁରି ଖୁସି ହେଇଥାନ୍ତି ଯଦି ପୋଲିସ କର୍ମଚାରୀଙ୍କୁ, ସାମ୍ବାଦିକଙ୍କୁ ଏବଂ ସଫେଇ କର୍ମଚାରୀଙ୍କୁ ଯଦି ବି ବୀମା ଭିତରେ ଯଦି ସାମିଲ କରିଥାନ୍ତେ, ମୁଁ ଆହୁରି ଖୁସି ହେଇଥାନ୍ତି।
ହୁଏତ ଆଗକୁ ମଧ୍ୟ ଘୋଷଣା କରିପାରନ୍ତି।
କାହିଁକି ମୁଁ କହୁଛି, ଯଦିଓ ଡାକ୍ତର ଆଣ୍ଡ ପାରାମେଡିକ ହେଉଛନ୍ତି ଫ୍ରଣ୍ଟ ଲାଇନର ଯୋଦ୍ଧା, ଏଇମାନେ ସେକେଣ୍ଡ ଲାଇନର ଯୋଦ୍ଧା ଇଏର, ତେଣୁକରି ଏମାନଙ୍କୁ ବି ଦେବାକୁ ପଡ଼ିବ। କାହିଁକି ନା ଏମାନେ ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛନ୍ତି ଆଜିକା ଦିନରେ। ପୋଲିସକୁ ଯଦି ଆପଣ ଛାଡ଼ିଦେବେ, ଲକଡାଉନ ଆପଣ କରିପାରିବେନି। ସଫେଇ କର୍ମଚାରୀଙ୍କୁ ଛାଡ଼ିଦେବେ, ଆପଣ ସାନିଟେସନ କଥା କରିପାରିବେନି। ସାମ୍ବାଦିକଙ୍କୁ ଆପଣ ଛାଡ଼ିଦେବେ, ତାହେଲେ ଖବର ଲୋକଙ୍କ ପାଖରେ ପହଞ୍ଚିବନି ଏବଂ ଗୁଜବ ଏଭଳି ପରିସ୍ଥିତି ସୃଷ୍ଟି କରିବ, ସମଗ୍ର ଭାରତବର୍ଷରେ ଗୋଟେ ଅରାଜକତା ଦେଖାଦେବ। ତେଣୁକରି ଏଇ ତିନିଟା ବର୍ଗକୁ ବି ସାମିଲ କରିବାର ଆବଶ୍ୟକତା ରହିଛି।
ତ ଯଥାସମ୍ଭବ ପ୍ରୟାସ କରାଯାଇଛି କି ଶ୍ରୀଯୁକ୍ତ ରାଜୀବ ସାହୁ ଯେ ସବୁ ସେକ୍ଟର ଏବଂ ସବୁ ବର୍ଗଙ୍କୁ କମ୍ ସେ କମ୍ ଅର୍ଥ ହଉ ବା ମାନେ ଅନ୍ନ ହଉ, ମାନେ ଧନ ହଉ ଅନ୍ନ ହଉ, ଇଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଥାସମ୍ଭବ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଯଦିଓ ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ଟିକେ ବିଳମ୍ବ ହୋଇଗଲା, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ଇଏ ମଧ୍ୟ ବେଶୀ ବିଳମ୍ବ ହୋଇନାହିଁ, ଠିକ୍ ସମୟରେ ବୋଧହୁଏ ନିଷ୍ପତ୍ତି ନିଆଯାଇଛି, ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ବୋଲି କୁହାଯାଇପାରେ।
ଭାରତବର୍ଷର ସବୁଠୁ ବଡ଼ ପ୍ୟାକେଜ,
ଭାରତବର୍ଷର ସବୁଠୁ ବଡ଼ ପ୍ୟାକେଜ, ତାକୁ ନେଇକି ସନ୍ତୋଷ
ମୁଁ ଭାବୁଛି ଯୋଉ ସମୟରେ ଏଇ ପ୍ୟାକେଜ ଘୋଷଣା କରାଯାଇଛି, ଏଟା ଗୋଟେ ରାଇଟ୍ ଟାଇମ୍, କାରଣ ସିଚୁଏସନକୁ ଆସେସ୍ କରି ହିଁ ପ୍ୟାକେଜ ଦେବାକୁ ପଡ଼ିବ। ତେଣୁ ଆଜିକା ଦିନରେ ଯେଉଁ ପ୍ୟାକେଜ ଆସିଛି, ସେଟା ସବୁ ବର୍ଗର ଲୋକଙ୍କୁ କଭର କରୁଛି ଯେଉଁମାନେ ଦରକାର କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଗରିବ କଲ୍ୟାଣ ଯୋଜନା, ଆପଣ 5 କେଜି ଲେଖା ଅଧିକା ଅନ୍ନ ଦେବେ ବା ହ୍ୱିଟ୍ ଦେବେ ବା ପଲସେସ୍ ଦେବେ, ସେଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ୱିଡୋଜ୍, ତାଙ୍କୁ ଆପଣ ଦେଉଛନ୍ତି। ତା ସାଙ୍ଗରେ କନଷ୍ଟ୍ରକ୍ସନ ୱାର୍କରକୁ ମଧ୍ୟ ଆପଣ ଛାଡ଼ି ନାହାନ୍ତି, ଯେଉଁମାନେ ନର୍ମାଲି ଲେଫ୍ଟ ଆଉଟ୍ ଥାନ୍ତି। ତା ସାଙ୍ଗରେ ଯେଉଁମାନେ ଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ 15,000 ଟଙ୍କାରୁ କମ୍ ପାଉଛନ୍ତି, ତାଙ୍କୁ ଆପଣ 3 ମାସର ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଦେଉଛନ୍ତି। ଏବଂ କେବଳ ଦେଉନାହାନ୍ତି, ସେମାନଙ୍କୁ ଆଲାଉ କରୁଛନ୍ତି 75% ୱିଡ୍ର କରିବା ପାଇଁ। ତା ମାନେ ହେଉଛି ଯେ ଆପଣ ସବୁ ସେକ୍ଟରକୁ କେବଳ ଦେଉନାହାନ୍ତି ଯେଉଁମାନେ କଭର ହେଉଛନ୍ତି, ଏବଂ ମୋର୍ ଦେନ୍ 80 କ୍ରୋର୍ସ ଭାରତୀୟ ଏଇ ସ୍କିମ୍ ମାନଙ୍କରେ କଭର ହେଉଛନ୍ତି।
ଏବଂ ଦ୍ୱିତୀୟ କଥା ହେଉଛି ଯେ ଲୋକଙ୍କ ପାଖରେ କିଭଳି ପଇସା ପହଞ୍ଚିବ। କେବଳ ଚାଉଳ, ଡାଲି ଆଉ ଗହମ ହେଲେ ତ ହବନି, ତାଙ୍କର ଅନ୍ୟ ଖର୍ଚ୍ଚ ମଧ୍ୟ, କାରଣ ସେମାନେ ପୁରା କମ୍ପ୍ଲିଟ୍ ରୋଜଗାର ହରାଉଛନ୍ତି। ଏବଂ ଆପଣ ଦେଖିଥିବେ ଯେ ଯେହେତୁ ଏଇଟା ଗୋଟେ କମ୍ପ୍ଲିଟ୍ ଲକଡାଉନ ଏବଂ ଆପଣ ଯାହା କହିଲେ, ଏଭଳିଆ ଅନପ୍ରେସିଡେଣ୍ଟେଡ ସିଚୁଏସନ୍ ବୋଧେ ଭାରତରେ କ'ଣ ପୃଥିବୀରେ କେବେ ଆସିନଥିଲା, ଯୋଉଟା କି ବର୍ତ୍ତମାନ ଆମେ ସଫର
ସରକାରଙ୍କର ଯୋଉ ଉଦ୍ଦେଶ୍ୟ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଜୀବ ସାହୁ।
ଏଭଳିଆ
ମୁଁ ସାର୍ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ସୁଧାକର ପଣ୍ଡା ମଧ୍ୟ ଅପେକ୍ଷା କରିଛନ୍ତି। ତା ପୂର୍ବରୁ ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି ଯେ କେହି ଜଣେ ଭୋକରେ ରହିବେନି, ନୋ ୱାନ୍, କେହି ରହିବେ ନାହିଁ। ୟାକୁ ବର୍ତ୍ତମାନ ଏଭଳି ଏକ, ଯେମିତି ଆପଣ କହିଲେ, ଇଏ ପରିସ୍ଥିତି କେବେ ଉପୁଜି ନଥିଲା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଜଟିଳ ପରିସ୍ଥିତିରେ, ବିଷମ ପରିସ୍ଥିତିରେ କେହି ଯେମିତି ଭୋକରେ ରହିପାରିବେନି, ଇଏ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଗଭର୍ଣ୍ଣମେଣ୍ଟର ବା ଗୋଟେ ସରକାରର ସବୁଠୁ ବଡ଼ ଦାୟିତ୍ୱ ବା ବଡ଼ ପ୍ରାଥମିକତା। ସରକାର ତାକୁ ହୃଦବୋଧ କରିଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି।
ଏବଂ ଏହି ପ୍ୟାକେଜ ଏନସିଓର କରିପାରିବ କି ଏହା?
ନିଶ୍ଚିତ ଭାବରେ। ପ୍ରଥମ କଥା ହେଉଛି ଯେଉଁ 5 କିଲୋ ଚାଉଳ ବା 5 କିଲୋ ଗହମ ବା 1 କିଲୋ ଡାଲି ପ୍ରତି ମୁଣ୍ଡ ପିଛା ଦିଆଯିବ, ସେ ଇମିଡିଏଟଲି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ 4-5 ଦିନ ଭିତରେ ସେ ପହଞ୍ଚି ପାରିବ। ଯେଉଁ ଟଙ୍କା ପ୍ରାଇମ ମିନିଷ୍ଟର କିଷାନ ଯୋଜନାର ଟଙ୍କା, ଆଗୁଆ ଟଙ୍କା ଦଉଛନ୍ତି 2000 ଟଙ୍କା, ସେମାନଙ୍କର ଖାତା ଅଛି, ସେମାନଙ୍କ ଖାତାକୁ ସିଧାସଳଖ ଚାଲି ଯାଇପାରିବ। ମହିଳାମାନେ ଯେଉଁ 20,000 ମହିଳା, 20 କୋଟି ମହିଳା ଅଛନ୍ତି ଯେଉଁମାନଙ୍କର ଜନଧନ ଖାତା ଅଛି, ସୋ ତାଙ୍କ ଖାତାକୁ ଟ୍ରାନ୍ସଫର ହେଇପାରିବ।
କୌଣସି ହିତାଧିକାରୀ ବଞ୍ଚିତ ହେବେନି, ଏଇଟା ହେଉଛି ବଡ଼ ପ୍ରାଥମିକତା।
କାହିଁକି କହୁଛି ବିଳମ୍ବ ହେଇଛି, ଯଦି ଆକୁ ଆପଣ 15 ଦିନ ପୂର୍ବରୁ କରିଥାନ୍ତେ, ଆପଣ ଯେଉଁ ପିକ୍ଚର ଦେଖାଉଛନ୍ତି ଟେଲିଭିଜନରେ ଯେ ଦିନ ମଜୁରିଆ, ଖଟିଖିଆ, ବାରମ୍ବାର ଆପଣ ଦେଖାଉଛନ୍ତି ବହୁତ ଲୋକଙ୍କର ଇଣ୍ଟରଭ୍ୟୁ, ସେମାନେ 15 ଦିନ ପୂର୍ବରୁ ସେମାନଙ୍କର ଚାକିରି ହରେଇ ସାରିଲେଣି ଏବଂ ଏଇ 15 ଦିନ ବି ତାଙ୍କୁ ଆଉ କଷ୍ଟ କରିବାକୁ ପଡ଼ିନଥାନ୍ତା।
ଆପଣ କହୁଛନ୍ତି ଯେ ଆଗୁଆ ଆହୁରି ଆଗୁଆ ପଦକ୍ଷେପ
15 ଦିନ ଆଗରୁ ଯଦି ଆପଣ ଦେଇଥାନ୍ତେ, ତାହେଲେ ଏଇ ଯୋଉଟା ଆପଣ ଟେଲିଭିଜନରେ ଦେଖାଉଛନ୍ତି, ସେଟା ବି ଆପଣ ଦେଖେଇ
କିନ୍ତୁ ସେତେବେଳେ ସେଭଳି ସ୍ଥିତି ଥିଲା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ? 15 ଦିନ
ସ୍ଥିତି ବହୁତ ଦିନରୁ ଆରମ୍ଭ ହେଲାଣି। ଆପଣ ସ୍ଥିତି ଆପଣ ଚିନ୍ତା କରୁନାହାନ୍ତି, ଆପଣ ମହାରାଷ୍ଟ୍ରରେ କ'ଣ ହେଇଛି, କେରଳରେ କ'ଣ ହେଇଛି, ଓଡ଼ିଶାରେ କ'ଣ ହେଇଛି, ଆମେ କେତେ ଆଗରୁ ତାକୁ।
ସୁଧାକର ପଣ୍ଡା, ମୁଁ ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହୁଁଛି ଖାସ କରି ଏ ବାବଦରେ, ତାପରେ ମୁଁ ଆପଣଙ୍କ ସହିତ ଅନ୍ୟ ଦିଗକୁ ନେଇକି ଆଲୋଚନା କରିବି ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି ଯେ କୌଣସି ଲୋକ ବର୍ତ୍ତମାନ କ୍ଷୁଧାରେ ରହିବେନି, ଭୋକରେ ରହିବେନି। ଏଭଳି ଏକ ଜଟିଳ ସମୟରେ ହୁଏତ ମଧ୍ୟବିତ୍ତ ପରିବାରର ଲୋକ, ଧନୀ ଲୋକ ମ୍ୟାନେଜ କରିନେବେ ବା ସହିପାରିବେ, କିନ୍ତୁ ଗରିବ ଏବଂ ଖଟିକିଆ ଯିଏ ଦିନେ ରୋଜଗାର କଲେ, ପ୍ରତ୍ୟେକ ଦିନ ରୋଜଗାର କଲେ ତା ପରିବାର ପୋଷୁଛି।
ମୁଁ ଏଥିରେ ଗୋଟିଏ ଅଭାବ ଅନୁଭବ କରୁଛି ଯେ ସମାଜର ସବୁ ସ୍ତରର ଲୋକଙ୍କୁ କେନ୍ଦ୍ର ସରକାର ଦୃଷ୍ଟି ଦେଇଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଅତି ଛୋଟ ଛୋଟ ବ୍ୟବସାୟ ବି ଅଛନ୍ତି, ଯେଉଁମାନେ ଡେଲି ରୋଜଗାର କଲେ ଖାଉଛନ୍ତି, ସେମାନଙ୍କ ପାଇଁ ସରକାର ଟିକେ ଚିନ୍ତା କରିବାର ଥିଲା। ସେ ଦିଗଟାକୁ ସରକାର ବୋଧହୁଏ ଦୃଷ୍ଟି ଦେଇନାହାନ୍ତି। ଏବଂ ଆମେ ତ ନିଶ୍ଚିତ ଭାବେ ଆମର ଯେଉଁ ନ୍ୟାସନାଲ ଫୋରମ୍ ଅଛି, ସେଥିରୁ ନିଶ୍ଚିତ ଭାବେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବୁ ଯେ ସାରା ଭାରତରେ ଯେଉଁ 7 କୋଟି ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ହାତ ବାନ୍ଧିକି ବସିଛନ୍ତି, ସେମାନଙ୍କର ବର୍ତ୍ତମାନ ସବୁ ବ୍ୟବସାୟ ବନ୍ଦ ଅଛି ଏବଂ ପ୍ରାୟ ପାଖାପାଖି ବର୍ତ୍ତମାନର ଯେଉଁ ଘୋଷଣା ଅନୁସାରେ ପ୍ରାୟ ମାସେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ କିଛି ସ୍ଥିତି ରହିବ ନାହିଁ।
ଯେଉଁମାନେ ହାତ ବାନ୍ଧି
ସବୁ ବର୍ଗର ସରକାରଙ୍କ ଦୃଷ୍ଟିରେ ଆସିଛି, କିନ୍ତୁ ବଡ଼ ମାନେ ଦେଖିବାକୁ ଗଲେ ଆଜିର ଏଇଟା ନୂଆ କଥା ନୁହେଁ, ସବୁ ସମୟରେ ବ୍ୟବସାୟୀମାନେ ଉପକୃତ ହୁଅନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ କହିବି ଯେ ସରକାର ଏ ବିଷୟରେ, ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବା ଦରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଚିନ୍ତା କରିବା ଦରକାର। ଏଇ ଛୋଟ ଛୋଟ ବ୍ୟବସାୟୀଙ୍କୁ ସେମାନେ ମଧ୍ୟ ସହଯୋଗ କରିବା ଦରକାର।
ରାଇଟ୍, ତ ଅର୍ଥାତ୍ କିଛି କିଛି ଆଉ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ହୁଏତ ସମୟ ବା ପରିସ୍ଥିତି ଯଦି ଆହୁରି ବିଗିଡ଼େ, ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ। ଆପଣ କହୁଛନ୍ତି ଯେ ଛୋଟ ଛୋଟ ବ୍ୟବସାୟୀ ବା ବ୍ୟବସାୟୀଙ୍କ ଉପରେ ଉପେକ୍ଷିତ କରାଯାଉଛି ସେମାନଙ୍କୁ, ସେ ବାବଦରେ
ଆମେ ଭାବିବାନି ଯେ ପ୍ୟାକେଜଟା ସରିଗଲା ବୋଲି, ସରକାର ପ୍ୟାକେଜଟାକୁ ଏକ୍ସଟେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ।
ହୁଏତ ଆହୁରି ଯଦି ଜଟିଳ ପରିସ୍ଥିତି ଦେଇକି ଭାରତ ଗତି କରେ, ତାହେଲେ ନିଶ୍ଚିତ ଭାବରେ ସରକାର ଲୋକଙ୍କ ପାଇଁ ଆହୁରି ଅଧିକ ମଧ୍ୟ କିଛି ଚିନ୍ତା କରିବାର ସମୟ ଆସିବ ବୋଧହୁଏ ବା ଆସିପାରେ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ୟାକେଜ ଘୋଷଣା ଯେତିକି ଗୁରୁତ୍ୱ ରଖୁଛି, ପ୍ରକୃତରେ ହିତାଧିକାରୀ କେହି ବାଦ ପଡ଼ିବେନି, କେହି ବଞ୍ଚିତ ହେବେ ନାହିଁ, ତାକୁ କମ୍ ସେ କମ୍ ଏନସିଓର କରାଯାଇ ପାରିବ କି? ସେମିତି ଗୋଟେ ମେକାନିଜିମ୍ ଆମ ପାଖରେ ଅଛି କି ଯେ କି କୌଣସି ଲୋକ ଏଥିରୁ ବାଦ ପଡ଼ିବେ ନାହିଁ? କାରଣ ସରକାର ଚାହୁଁଛନ୍ତି ଯେ ଦରିଦ୍ରରୁ ଦରିଦ୍ରତମ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚୁ ଏବଂ ତାଙ୍କ ପ୍ୟାକେଜ ପହଞ୍ଚୁ। ଇଏ ହେଉଛି ପ୍ରାଥମିକତା ଶ୍ରୀଯୁକ୍ତ ରାଜୀବ ସାହୁ। ୟାକୁ ଏନସିଓର କରାଯାଇ ପାରିବ କି? ୟାକୁ ନିଶ୍ଚିତ କରାଯାଇ ପାରିବ କି?
ଯାହା ପ୍ୟାକେଜରୁ ଦିଶୁଛି ଯେ ପ୍ରତ୍ୟେକ ବର୍ଗର ଲୋକ ଯେଉଁମାନଙ୍କୁ ଦରକାର, ଯେଉଁମାନେ ଏ ଫ୍ୟାସିଲିଟି ପାଇବାର ହକଦାର ଏବଂ ଯେଉଁମାନେ ଡେଲି ରୋଜଗାର କଲେ ସେମାନେ ଖାଇବେ, ସେଇମାନଙ୍କୁ କଭର କରାଯାଇଛି। ଏବଂ ଉଦ୍ଦେଶ୍ୟ ରହୁଛି ଯେ ଗୋଟେ ବି ଲୋକ ଯେମିତି ଭୋକିଲା ନ ରହେ। ଏବଂ ଯେମିତି ଆପଣ କହୁଥିଲେ, ଏଇଟା ହେଉଛି ପ୍ରଥମ ପ୍ୟାକେଜ ଏବଂ ଯେଉଁ ଏ ପ୍ୟାକେଜ ତିଆରି କରିବା ପାଇଁ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେତିକି ପ୍ରିପାରେସନ୍ ଦରକାର, ତାକୁ ଯଦି ଆପଣ ଦେଖିବେ ଯେ ଖୁବ୍ କମ୍ ସମୟ ଭିତରେ ଏ ପ୍ୟାକେଜ ତିଆରି ହେଇକି ଆସିଛି ଏବଂ ଏଇଟା ଲାଷ୍ଟ ପ୍ୟାକେଜ ନୁହେଁ। ଏବଂ ଆ ଭିତରୁ ଯେମିତି ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ, ଯେଉଁମାନେ ଏଥିରେ ଉପକୃତ ହେବା ଦରକାର, ଯେଉଁମାନଙ୍କର ହକ୍ ଅଛି, ଯେଉଁମାନେ ଭୋକିଲା ରହିବାର ସ୍କୋପ୍ ଅଛି, ସେମାନଙ୍କୁ କଭର ନିଶ୍ଚୟ କରାଯିବ। ଏବଂ କେବଳ ସେମାନଙ୍କୁ ଖାଦ୍ୟ ନୁହେଁ, ତାଙ୍କ ପାଖରେ ଯେମିତିଆ ରିକ୍ୱାର୍ଡ ଆମାଉଣ୍ଟ ବା ଯେଉଁ ପଇସା ତାଙ୍କ ପାଖରେ ରହିବା ଦରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ତୁଲେଇବା ପାଇଁ, ସେଇଟା ମଧ୍ୟ ରହିବ, ଯେଉଁଟାକି ଆପଣ ଦେଖିଥିବେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ହଉ ବା ସେଲ୍ଫ ହେଲ୍ପ ଗ୍ରୁପକୁ ଅଧିକା କ୍ୟାପିଟାଲ ଦେଇକି ହଉ ବା ପ୍ରୋଭିଡେଣ୍ଟ ଫଣ୍ଡରୁ ୱିଥଡ୍ରଲ୍ କରିକି ହଉ। ଏବଂ ସେଥିରୁ ଆପଣ ଦେଖିବେ ଯେ 80ରୁ 100 କୋଟି ଲୋକ ବିଭିନ୍ନ ପ୍ୟାକେଜର ବିଭିନ୍ନ ଭର୍ଟିକାଲ ଆପଣ ଦେଖିବେ ତା ଦେହରେ କଭର ହେଇଛନ୍ତି। ଏବଂ ଦ୍ୱିତୀୟ କଥା ଆସିବ, ଯେଉଁଟାକି ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଏଟା ହେଉଛି ଯେଉଁମାନେ ରୋଜଗାର କରିପାରୁନାହାନ୍ତି, ଯେଉଁମାନେ ରୋଜଗାର ଦେଉଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି, ଯେଉଁ ଉଦ୍ୟୋଗମାନେ ରୋଜଗାର ସୃଷ୍ଟି କରୁଛନ୍ତି, ସେମାନେ ମଧ୍ୟ ଏତେ ଦୂର ପ୍ରଭାବିତ ହେଇଛନ୍ତି ଯେ ତାଙ୍କୁ ମଧ୍ୟ କିଛି ରିଲିଫ ଦରକାର, କିଛି ଷ୍ଟିମୁଲସ୍ ଦରକାର, ତାଙ୍କୁ ସପୋର୍ଟ ଦରକାର, ଯେଉଁଟାକି ଆମେ ଭାବୁଛୁ ଯେ ଆଗାମୀ ଦିନମାନଙ୍କରେ ସେଇଟା ଆସିବ। କାହିଁକି ନା ପୁଣି ଥରେ ସିଚୁଏସନ୍ ଆସିବ ଯେଉଁଥିରେ ଏଇ ଯେଉଁ ଗତ ଗୋଟେ ମାସ ଧରିକି ଯେଉଁ ବିଭିନ୍ନ ଫେଜେସ୍ରେ ତାର ଇଣ୍ଟେନ୍ସିଟି ବଢ଼ି ବଢ଼ି ଚାଲିଛି, ସପ୍ଲାଏ ଚେନ୍ ଆଫେକ୍ଟ ହେଉଛି, tourism, hotel, restaurant, electronic goods, ଏସବୁ ଜିନିଷ ଯେଉଁ ଆଫେକ୍ଟ ହେଇଛି, ଯେଉଁମାନେ କି ବ୍ୟାଙ୍କର ତାଙ୍କର EMI ଦେବାରେ, ପର୍ସନାଲ ଯେଉଁମାନେ ଘର କିଣିଛନ୍ତି ସେମାନେ ତାଙ୍କ EMI ଦେବାରେ ଅସୁବିଧା ଭୋଗ କରିବେ, ତାଙ୍କୁ ମଧ୍ୟ କଭର କରିବା ଦରକାର ଯେ ଆଟଲିଷ୍ଟ 3 ମାସ ପର୍ଯ୍ୟନ୍ତ ସେମାନେ କିଭଳି ଋଣ ରିପେମେଣ୍ଟ କରିବାରେ ତାଙ୍କୁ ଗୋଟେ ମୋରାଟୋରିୟମ ଆସୁ ଏବଂ ତାଙ୍କର ବର୍ତ୍ତମାନ ଯେଉଁ କ୍ଷତି ହେଇଛି ତାଙ୍କୁ ଆଇଦର କିଛି ସଫ୍ଟ ଲୋନ୍ ହଉ ବା କିଛି ଆଡ଼ିସନାଲ ବ୍ୟାଙ୍କ ଲୋନ୍ ହଉ, ଯେଉଁଟାକି ସହଜରେ ମିଳିପାରିବ। ହେଲେ ଆମେ ଆଉ ଯେଉଁ ରୋଜଗାର ଲସ୍ କରିବାର ଯେଉଁ ପରିସ୍ଥିତି ଆସିଛି, ସେଥିରୁ ଆମେ ହୁଏତ ବାହାରି ପାରିବା ଯଦି ଆମେ କରୋନା ଯୁଦ୍ଧରେ ଜିତିବା, କିନ୍ତୁ କରୋନା ପୋଷ୍ଟ କରୋନାରେ ଯେଉଁ ପରିସ୍ଥିତି ଆସିବ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ଆମେ ସକ୍ଷମ ହେବା ଦରକାର।
ରାଇଟ୍। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯେଉଁ କଥା ରାଜୀବ ସାହୁ କହୁଛନ୍ତି ସେ ବାବଦରେ ମଧ୍ୟ ଆପଣ ପ୍ରତିକ୍ରିୟା ରଖିବେ। ତା ଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କ ପାଇଁ ଯେଉଁ ଯୋଜନା ବା ଯେଉଁ ପ୍ୟାକେଜ ବା ଯେଉଁ ମହା ପ୍ୟାକେଜ କଥା କୁହାଯାଉଛି, ଲୋକ ଏମିତି ପ୍ୟାକେଜ ଘୋଷଣା କରାଯାଇଛି କି କାରଣ ଲୋକ କଟକଣାକୁ ମାନିବେ ଏବଂ 21 ଦିନ ଆରାମସେ ରହିପାରିବେ ଏବଂ କେତେ ଶୀଘ୍ର ସେମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚିବ, ସେଇଟା ହେଉଛି ପ୍ରାଥମିକତା।
ପ୍ରଥମ କଥା କହି ରଖେ ଯେ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ହେବନି। ପ୍ରଥମ କଥା ଟାର୍ଗେଟେଡ ଗ୍ରୁପ ଅଛନ୍ତି ଯେଉଁମାନଙ୍କର ତାଲିକା ସରକାରଙ୍କ ପାଖରେ ଅଛି, ଯେଉଁମାନଙ୍କୁ ସରକାର ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଡିବିଟିରେ ପଇସା ପଠାଉଛନ୍ତି ଏବଂ କିଛି ଲୋକଙ୍କୁ ସିଧାସଳଖ ଖାଦ୍ୟ ଯୋଗାଇ ଦେଉଛନ୍ତି, ଯେଭଳି ଆପଣ ଫୁଡ ସିକ୍ୟୁରିଟି ଆକ୍ଟରେ ଖାଦ୍ୟ ଯୋଗାଇ ଦିଆଯାଉଛି, ତ ସେଇ ଇଏରେ 5 କିଲୋ ଚାଉଳ ବା 5 କିଲୋ ଗହମ ବା 1 କିଲୋ ଡାଲି ଯୋଗାଇ ଦେବାରେ କିଛି ଅସୁବିଧା ହେବ ନାହିଁ।
କିନ୍ତୁ ଶୀଘ୍ର ଦରକାର।
ତ ଏଇଗୁଡ଼ାକ କିମ୍ବା ଯେଉଁ ଆପଣ ଦେଖନ୍ତୁ, ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ 3 ମାସର ଗୋଟେ 1500 ଟଙ୍କା ମହିଳାମାନଙ୍କୁ ଦେବେ। 20 କୋଟି ମହିଳା ଅଛନ୍ତି ଯେଉଁମାନଙ୍କର ଜନଧନ ଯୋଜନାରେ ତାଙ୍କର ପାସବୁକ୍ ଅଛି, ତ ସେଇ ପାସବୁକ୍ରେ ତାଙ୍କୁ ପଇସା ଦେବେ। ପଇସା ଦେବାରେ କିଛି ଅସୁବିଧା ହେବ ନାହିଁ ଏଇସବୁ ଘଟଣାରେ। କିନ୍ତୁ ଏଠି ଗୋଟେ କଥା ମନେ ରଖିବାକୁ ହେବ ଯେ ଏଇ ଯେଉଁ ଲିଷ୍ଟେଡ୍ ଗ୍ରୁପକୁ ଛାଡ଼ିକିରି ଆଉ କିଛି ଲୋକ ବି ଅଛନ୍ତି, ତ ସେଇମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଏବଂ ସେ ଦାୟିତ୍ୱ ରାଜ୍ୟ ସରକାରମାନଙ୍କର। ରାଜ୍ୟ ସରକାରମାନେ ତାକୁ ଆଇଡେଣ୍ଟିଫାଇ କରି ସେମାନେ ବି କିଭଳି ଭାବରେ ଏଇ ପ୍ୟାକେଜରୁ ପାଆନ୍ତୁ ବା ରାଜ୍ୟ ସରକାରଙ୍କ ପ୍ୟାକେଜରୁ ପାଆନ୍ତୁ।
ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଆଉ କିଛି ପ୍ୟାକେଜ
ମୁଁ ସେଇ କଥା କହୁଛି, ରାଜ୍ୟ ସରକାରଙ୍କ ପ୍ୟାକେଜରୁ ପାଆନ୍ତୁ ବା କେନ୍ଦ୍ର ସରକାରଙ୍କ ପ୍ୟାକେଜରୁ ପାଆନ୍ତୁ, ସେଇମାନଙ୍କୁ କଭର କରିବାର ବହୁତ ଆବଶ୍ୟକତା ରହିଛି।
ଯେମିତି କେରଳ ସରକାର, ଦିଲ୍ଲୀ ସରକାର।
ଯେଭଳି ଭାବରେ କହୁଥିଲେ ସୁଧାକର ବାବୁକୁ ଯେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କଲେ ଚଳୁଥିଲେ, ପାନ ଦୋକାନ କୁହନ୍ତୁ, ଚା ଦୋକାନ କୁହନ୍ତୁ, ତ ସେଇଭଳି ଲୋକଙ୍କୁ ବି ଆମକୁ ସାହାଯ୍ୟ କରିବାର ଏଠି ସମ୍ଭାବନା ରହିଛି। ଯେଉଁ କଥା କହୁଥିଲେ
ରାଜୀବ ସାହୁ,
ରାଜୀବ ସାହୁ, ମୁଁ ସେଇଥିରେ ଏକମତ ଯେ ପୋଷ୍ଟ କରୋନା ପାଇଁ କରିବା କଥା, କିନ୍ତୁ କରୋନାର ଯୋଉ ପିରିୟଡ଼ ଯୋଉ ଅଛି, କ'ଣ ଆମେ ଜାଣିନୁ କେତେ ଦିନ ଚାଲିବ।
ବର୍ତ୍ତମାନର ପରିସ୍ଥିତି
ତେଣୁକରି ଏବେ ସେଇ କଥା ଚିନ୍ତା କରିବା ନାହିଁ। ଏବେ ଆମେ ବର୍ତ୍ତମାନ ଲୋକଙ୍କୁ କେମିତି ବଞ୍ଚେଇବା ସେଇଟା ଚିନ୍ତା କରିବା। ଏବଂ ଲୋକଙ୍କୁ ଯଦି ଆପଣ କ୍ୟାସ୍ ନ ଦେବେ, ତାଙ୍କୁ ଖାଇବାକୁ ନ ଦେବେ, ସେମାନେ ବାହାରେ ଆସିକି ବୁଲିବେ।
ଅର୍ଥାତ୍ ପ୍ରାଥମିକ ଭାବରେ 21 ଦିନର ଲଢ଼େଇ ପାଇଁ ଆମର
ପ୍ରଥମେ ଆମକୁ 21 ଦିନ ପାଇଁ ଲଢ଼େଇ ପାଇଁ ପ୍ରସ୍ତୁତ, ପ୍ରଥମେ ତାଙ୍କୁ ଏନସିଓର କରିବାକୁ ପଡ଼ିବ, ତମେ ପଇସା ଧର, ତମେ ଘରେ ରୁହ, ପଦାକୁ ଆସନି, ଏ ଲକଡାଉନକୁ ମାନ। ଆମେ ପ୍ରଥମେ ତମର ଲୋକଙ୍କର ମୃତ୍ୟୁ ସଂଖ୍ୟା କେମିତି କମେଇବା ସେଇ ବିଷୟ ଚିନ୍ତା କରିବା। ଆଜି ଦେଖନ୍ତୁ, ଓଡ଼ିଶାରେ 2 ଥିଲା ବହୁଦିନ ଧରିକିରି, କିନ୍ତୁ ଆଜି ହଠାତ୍ କିନା 3 ହେଲାଣି। ଏବଂ ଇଏ ଗୋଟେ, ଆପଣ ଭାବନ୍ତୁ ନାହିଁ ଯେ ଜଣେ ବଢିଛି, ଆପଣ ଏଇ ଜଣେ ବଢିବାଟା ବି ବହୁତ ଆତଙ୍କଜନକ ପରିସ୍ଥିତି, କାରଣ ଏଇଟା କୋଉ ଷ୍ଟେଜର ନା, ହାଲକା ଭାବରେ ଆଦୌ ନେବା ଉଚିତ ନୁହଁ।
ଆମେ ହାଲକା ଭାବେ ନେବା ନାହିଁ।
ତେଣୁକରି ଏଇ ଘଟଣା ଗୁଡାକୁ ରଖିକି ଆମକୁ ଫୋକସରେ ରଖିବାକୁ ପଡିବ ବର୍ତ୍ତମାନ ଯେ ଲୋକଙ୍କୁ ବଞ୍ଚେଇବାକୁ ହବ ଏବଂ ଖାଇବାକୁ ଦେବାକୁ ପଡିବ, ତାଙ୍କୁ ହାତରେ ପଇସା ଦେବାକୁ ପଡିବ, ସେମାନେ ଯେଭଳି ଘରୁ ବାହାରିବେନି ସେଇ କଥା ଆଗେ ଚିନ୍ତା କରିବାକୁ ପଡିବ। ଥରେ ଲୋକ ବଞ୍ଚିଲେ ଆମେ ତା ପରବର୍ତ୍ତୀ କାଳକୁ
ଦିଲ୍ଲୀ ବିଷୟ ଯୋଉ କଥା କହୁଛନ୍ତି, ଲୋକେ ଘରୁ ବାହାରକୁ ବାହାରିବେ ନାହିଁ, ସେଥିପାଇଁ 21 ଦିନ ପାଇଁ କମ ସେ କମ ଆମେ ଯୋଉ ପ୍ୟାକେଜ ଘୋଷଣା କରିଛେ, ଲୋକ ଲକଡାଉନ ଭିତରେ ରହିବେ ବା କଟକଣା ଭିତରେ ରହିବେ। କିନ୍ତୁ ଯେଉଁମାନେ କଟକଣା ଭାଙ୍ଗିକିରି, କଟକଣା ଭାଙ୍ଗି ତ ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣୁଛନ୍ତି, ସେମାନେ ସେଠି କଟକଣାକୁ ଭାଙ୍ଗୁଛନ୍ତି ନା ନାହିଁ? ସାମାଜିକ ଦୂରତ୍ୱ ଯାହା ଉପରେ ସରକାର ସବୁଠୁ ଅଧିକ ଫୋକସ୍ କରୁଛନ୍ତି, ସେ ତ ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦେଖୁଛୁ ଆମେ ମାର୍କେଟରେ।
ନାଇଁ, ଏବେ ଗତ 2 ଦିନ ଧରି ଯେଉଁ ପରିସ୍ଥିତି ଥିଲା, ଆଜି ସେଥିରେ ଟିକେ ଫରକ ଅଛି, ସୁଧାର ଆସିଛି।
କିନ୍ତୁ ଅନେକ
କଥା ହେଉଛି, ଦେଖନ୍ତୁ, ଗୋଟିଏ କଥା ହେଉଛି, ଗୋଟିଏ ବ୍ୟବସାୟୀ ଯେତେବେଳେ ଗୋଟେ ହୋଲସେଲ ଗୋଦାମକୁ ଯିବ ଜିନିଷ କିଣିବା ପାଇଁ, ସେ ତ କିଛି ବାଟ ଯିବ ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଗଲେ ତ ହୋଲସେଲ କାଉଣ୍ଟରକୁ ଗଲେ କିଣିବ। ତ ସେଇ ସମୟରେ ତାକୁ ଗୋଟେ ଯେଉଁ ପାସ୍ ସିଷ୍ଟମ ରଖାହେଇଛି, ଯେମିତି ହଠାତ୍ ପ୍ରାଇମ ମିନିଷ୍ଟର ଯେଉଁ 21 ଦିନର ଡିକ୍ଲେୟାର କଲେ, ସେଇ ହିସାବରେ ଆମର ଯେଉଁ ସିଷ୍ଟମ ଅଛି, ଏତେଟା ଆମ ସିଷ୍ଟମ ପ୍ରିପେୟାର ନଥିଲା ଯେ ସେମାନଙ୍କୁ ପାସ୍ ଦେବା ପାଇଁ। କାରଣ ଯେଉଁମାନେ ଏଇ ଯେଉଁ ଗ୍ରୋସରୀ ହଁ, ଯେଉଁ ଗ୍ରୋସରୀ ବେପାରୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଖରେ ତାଙ୍କ ସଂଖ୍ୟା ବି ବହୁତ ଅଛି, କାରଣ ସେମାନେ ଅଛନ୍ତି, ପୁଣି ତାଙ୍କର ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନେ ଯେଉଁମାନେ ଆସିକି
ଅଚାନକ ଭାବରେ ହେଲା। ଆଜି ଏକ୍ଜାକ୍ଟଲି ସେଇ ସିଚୁଏସନକୁ ଅନେକ ରିଟେଲର ଯେଉଁମାନଙ୍କ ଠାରୁ ଆମେ ଜିନିଷ କିଣିବାକୁ ଯାଉଛୁ, ସେମାନେ ସେଇ ଅସୁବିଧାକୁ ସାମ୍ନା କରୁଛନ୍ତି, ପୋଲିସ ତାଙ୍କୁ ଅଟକାଉଛି।
ନାଇଁ, ସେଥିପାଇଁ ମୁଁ ସେମାନଙ୍କୁ କହି ରଖୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କୁ ମୁଁ କହି ରଖୁଛି, ସରକାର ଗୋଟେ ନିୟମ କରିଛନ୍ତି ଯେ ସମସ୍ତ ବ୍ୟବସାୟୀଙ୍କୁ CSO ମାନେ ତାଙ୍କୁ ଗୋଟେ ପାସ୍ ଦେବେ ଏବଂ ତାଙ୍କର ଯେଉଁ ଗୋଟେ ପରିଚୟ ପତ୍ର ଅଛି, ପରିଚୟ ପତ୍ର ଆଣିବେ ଏବଂ ଗୋଟେ ଯେଉଁ ଟ୍ରେଡ୍ ଲାଇସେନ୍ସ ବିଭିନ୍ନ ମ୍ୟୁନିସିପାଲିଟି NAC ଇଏ କରୁଛନ୍ତି, ଇସ୍ୟୁ କରୁଛନ୍ତି, ସେଇଟାକୁ ମଧ୍ୟ ଆଣିବେ। ସେଇଟାକୁ ପରିଚୟ ପତ୍ର ହିସାବରେ ଗ୍ରହଣ କରାଯିବ ଏବଂ ଇମିଡିଏଟଲି ସାଙ୍ଗେ ସାଙ୍ଗେ ଆମେ ଆମର ଯେଉଁ ଆସୋସିଏସନ ମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଅଛି, ସେ ଆସୋସିଏସନ ମଧ୍ୟ ତାକୁ ଟେକଅପ୍ କରୁଛି। ଯେଉଁମାନେ ଦେବେ, within 10 to 15 minutes ତାଙ୍କ ଉପରେ ସେଇଟାକୁ ସେ ଇନିସିଆଲ କରିକି ତାଙ୍କୁ ପାସ୍ ହିସାବରେ ଦିଆଯାଉଛି। ବର୍ତ୍ତମାନ ସେଇଟା ସେ କାମ ମଧ୍ୟ ଆଜିଠାରୁ ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଅନେକ ସମୟରେ ଅନେକ ଲୋକଙ୍କର ଗୋଟେ ଭୁଲ ଧାରଣା, ଭ୍ରାନ୍ତ ଧାରଣା ଅଛି ଯେ ଆପଣ ଯେଉଁ ଗ୍ରସରୀ ବା ଏସେନ୍ସିଆଲ କମୋଡିଟି କ୍ୟାରି କରିକିରି ଯେଉଁ ଛୋଟ ଛୋଟ ଗାଡ଼ି ଗୁଡ଼ାକ ଯାଉଛି, ସେଗୁଡ଼ାକୁ କୌଣସି ଜାଗାରେ ମଧ୍ୟ କୌଣସି ସରକାରଙ୍କର ସ୍ପଷ୍ଟ ନୀତି ଅଛି, ଡିଟେନ୍ କରିବାର ପ୍ରଶ୍ନ ଉଠୁନାହିଁ। କେବଳ ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସେ ଗାଡ଼ି ଆଗରେ COVID-19 essential commodity don't ଇଏଟାକୁ ତାକୁ କୌଣସି ଜାଗାରେ ଡିଟେନ୍ କରା ନଯାଉ, ଏଇ ପ୍ରକାର ଗୋଟିଏ ଲେଖିକିରି ଯଦି ମାରି ଦିଆଯାଏ, ସେ କୌଣସି ପୋଲିସ କର୍ମଚାରୀ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ମୁଁ ବୁଝିପାରିନି ବା ଯେଉଁମାନେ ରିଟେଲର ଦୋକାନ କରିଛନ୍ତି ସେମାନେ ବୁଝିପାରୁନଥିବେ ଯେ ସେମାନଙ୍କ ପାଖରେ କ'ଣ ବିକଳ୍ପ। ସେମାନେ ତତ୍କ୍ଷଣାତ୍ ଯାଇକରି ହୋଲସେଲରୁ ଜିନିଷ କିଣିକି କେମିତି ଆସିବେ? ନହେଲେ ସେମାନେ ଦୋକାନ ବି ଖୋଲିବେନି।
ନାଇଁ, ସେଇ କଥା ମୁଁ କହୁଛି, ଏଇଟା ଗୋଟେ କଥା।
କ'ଣ ଦେଖେଇଲେ ସେମାନେ ପୋଲିସକୁ
ନାଇଁ, ପୋଲିସକୁ ଦେଖେଇବାକୁ ପଡୁଛି ଗୋଟେ ବର୍ତ୍ତମାନ ତ ସ୍ତରରେ ସେମାନେ ଟ୍ରେଡ୍ ଲାଇସେନ୍ସକୁ ଧରିଛନ୍ତି।
ଯାହା ପାଖରେ ଟ୍ରେଡ୍ ଲାଇସେନ୍ସ ନାହିଁ।
ଅନେକ ଜାଗାରେ ମଧ୍ୟ ସେ ଟ୍ରେଡ୍ ଟ୍ରେଡ୍ ଲାଇସେନ୍ସ ଅନେକ ଜାଗାରେ ମଧ୍ୟ ନାହିଁ।
ଅନେକ ଲୋକଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ ନାହିଁ।
କିନ୍ତୁ ଅନେକ ଜାଗାରେ ନଥିଲା ପରେ ମଧ୍ୟ ସେ ଆସୋସିଏସନଠୁ ଗୋଟେ ଲେଖିକରି ନେବ ଏବଂ ସେ ତାର ଯୋଉ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଯାହା ଆମର ଭାରତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଅଛି, ସେଥିରୁ ସେ ପାନ କାର୍ଡ ହଉ କିମ୍ବା ସେ ଡ୍ରାଇଭିଂ ଲାଇସେନ୍ସ ହଉ, ତାକୁ ଗୋଟେ ପ୍ରୁଫ୍ ହିସାବରେ ଦବ, ତାହେଲେ ସେଇଟାକୁ ମଧ୍ୟ ତାକୁ ଗଣା ଧରାଯିବ ଯେ
କିନ୍ତୁ ଏଭଳି ଏକ ସ୍ଥିତିରେ ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛୁ ଯେ ମୁଁ ଟିକେ ଅର୍ଥନୀତିରୁ ଦୂରେଇ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଅନ୍ୟ ଦିଗରେ ଆଲୋଚନା କରିବା ପାଇଁ। ସାର୍, ଲୋକେ କଲବଲ ହେଉଛନ୍ତି, ବ୍ୟସ୍ତ ବିବ୍ରତ ହେଇକରି ଜିନିଷକୁ ମାର୍କେଟରୁ ଉଠେଇ ନେଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗୋଟେ କୃତ୍ରିମ ଅଭାବ ମଧ୍ୟ ମାର୍କେଟରେ ସୃଷ୍ଟି ହେଲାଣି।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପରିସ୍ଥିତି ହେଇଛି, କୌଣସି ଲୋକ ଏଇ ଜେନେରେସନର ଏଇ ପ୍ରକାର ପରିସ୍ଥିତି ଫେସ୍ କରିନାହାନ୍ତି। ସ୍ପେଶିଆଲି ଆମ ଲୋକମାନେ କୌଣସି ଛୋଟିଆ ଜିନିଷ ଦେଖିଲେ ବି ପ୍ୟାନିକ୍ ହେଇଯାଉଛନ୍ତି। ପେଟ୍ରୋଲ ଦାମ ଟିକେ ବଢ଼ିଯିବ, ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ପେଟ୍ରୋଲ କାଳେ ରବିବାର ଦିନ ବନ୍ଦ ହେଇଯିବ, ସମସ୍ତେ ଟାଙ୍କି ଫୁଲ କରିଦେବା। ଏଇ ପ୍ରକାର ପରିସ୍ଥିତି, ଏଇ ଯେଉଁ ସିଚୁଏସନ୍ ଆସିଛି, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ସବୁ ଲୋକଙ୍କୁ ଆମେ ଗୋଟେ ସୋସାଇଟିରେ ଯେହେତୁ ସମସ୍ତେ ଆମେ ଗୋଟେ ଅଙ୍ଗ, ଆମେ ସମସ୍ତେ ଚେଷ୍ଟା କରିବା। ସରକାର ତାଙ୍କର ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, ପୋଲିସ ଭାଇମାନେ ଖୁବ୍ ତତ୍ପର ଅଛନ୍ତି ତାଙ୍କର କାର୍ଯ୍ୟ ନିର୍ବାହ କରିବାରେ। କିନ୍ତୁ ଗୋଟେ ସମାଜ ହିସାବରେ ଆମେ ପରସ୍ପରକୁ ଯଦି କନସିୟସ୍ ନ କରିବା ଏବଂ କନସିୟସ୍ ନ ହେବା, ତାହେଲେ ଆମ ଉପରେ ଯେତିକି ପ୍ରୋବ୍ଲେମ୍ ଅଛି ସେଟା ଆହୁରି ମାଡ଼ି ବସିବ। କାରଣ ଏଇ ଯେଉଁ ପରିସ୍ଥିତି ହେଇଛି, କୋଭିଡ-19 ବା କରୋନା ଭାଇରସର ଆକ୍ରାନ୍ତ ଯେଭଳି ପରିସ୍ଥିତି ହେଇଛି, ତାକୁ ଆମେ ଯେଉଁ ଯେତିକି 5-6ଟି ଜିନିଷ, ଆପଣ ଘରେ ରହିବେ, ଅତ୍ୟଧିକ ଦରକାର ନହେଲେ, ଅତ୍ୟାବଶ୍ୟକ ଜିନିଷ ଦରକାର ନହେଲେ ଆପଣ ବାହାରକୁ ବାହାରିବେନି। ଯଦି କୌଣସି ଲୋକ ବାହାରେ ବୁଲୁଛି, ଆପଣ ତାକୁ କୁହନ୍ତୁ ଯେ ଭାଇ, ତୁ କାହିଁକି ବାହାରେ ବୁଲୁଛୁ?
ସାର୍, କିନ୍ତୁ କୋଭିଡ-19 କୁ ମୁକାବିଲା କରାଯାଇ ପାରିବ। ଦିଲ୍ଲୀପ ବିଷୋୟୀ, ଲାଷ୍ଟ କମେଣ୍ଟ। କୋଭିଡ-19 କୁ ହୁଏତ ମୁକାବିଲା କରାଇବାର ସାମର୍ଥ୍ୟ, ଦକ୍ଷତା, ସାମର୍ଥ୍ୟ ଆମ ପାଖରେ ସବୁ ରହିଛି, କିନ୍ତୁ ଏଭଳି କଲବଲ ହୋଇ ଅତ୍ୟାବଶ୍ୟକ ସାମଗ୍ରୀକୁ କିଣି ନେଇ ଘରେ ହୋର୍ଡିଂ କରିବା, ଏ ମାନସିକତାକୁ ହରାଇବା ବଡ଼ କଷ୍ଟ।
ନିଶ୍ଚିତ ଭାବରେ।
କରାଯିବା ଦରକାର?
ନାଇଁ, କଥା ହେଉଛି କ'ଣ କି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଯଥେଷ୍ଟ ଆଶ୍ୱାସନା ଦେଇଛନ୍ତି ଯେ ଜିନିଷପତ୍ରର କୌଣସି ଅଭାବ ରହିବନି।
ଲୋକ ମାନୁନାହାନ୍ତି।
ତା ସତ୍ତ୍ୱେ ବି ଲୋକ ମାନୁନାହାନ୍ତି। କାହିଁକି? ଇଏ ସିଣ୍ଡ୍ରୋମଟା ଆରମ୍ଭ ହୋଇଛି ସାଇକ୍ଲୋନ, ପ୍ରି ସାଇକ୍ଲୋନ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ପ୍ରି ସାଇକ୍ଲୋନ ହବ, ସେମାନେ ଲୋକ ଖାଦ୍ୟ ପଦାର୍ଥ ଜିନିଷ ନେଇକି ହୋର୍ଡିଂ କରନ୍ତି। ଏବଂ ଏଇଭଳି ପରିସ୍ଥିତିରେ ଯେତେବେଳେ 21 ଦିନ କଥା ସେମାନେ ଦେଖୁଛନ୍ତି ଯେ 21 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲକଡାଉନରେ ରହିବ, ତ ତେଣୁକରି ପ୍ୟାନିକ ବାଇଂ କରୁଛନ୍ତି ଲୋକମାନେ ଏବଂ ତାକୁ ନିବୃତ୍ତ କରିବା, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର।
ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ରହିଛି, ଲୋକେ କଲବଲ ହୋଇ ବା ଅଯଥାରେ ବାହାରକୁ ବାହାରି ଅତ୍ୟାବଶ୍ୟକ ଜିନିଷକୁ ଘରେ ଷ୍ଟକ୍ ନ ରଖନ୍ତୁ, ଇଏ ବାର ବାର ନିବେଦନ କରାଯାଉଛି। ଗଣମାଧ୍ୟମ ଠାରୁ ଆରମ୍ଭ କରି, ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ସରକାର ଏବଂ ବ୍ୟବସାୟୀ ସଂଘ ମଧ୍ୟ ବାର ବାର ଲୋକଙ୍କୁ ଅନୁରୋଧ କରୁଛି।
ଭବାନୀ, ଗୋଟେ କଥା କହିବି, ସମସ୍ତେ ଭାବୁଛନ୍ତି ନିଜେ ବଞ୍ଚିଯିବେ ବୋଲି, କିନ୍ତୁ ଥରେ ଚିନ୍ତା କରିବା ଉଚିତ ଯେ ପୃଥିବୀରେ ଯଦି ସମସ୍ତେ ମରିଯିବେ, ଆପଣ ଏକୁଟିଆ ବଞ୍ଚିବେ, ତାହେଲେ ପୃଥିବୀରେ କେମିତି ବଞ୍ଚିବେ ଆପଣ? ମୁଁ ସେଇ କଥା ପଚାରିବାକୁ ଚାହୁଁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।